ଭାରତରେ ବିରଳ ପିଙ୍କ ଲିଓପାର୍ଡ। ପ୍ରଥମ ଥର ପାଇଁ ଭାରତରେ ଦେଖିବାକୁ ମିଳିଛି ପିଙ୍କ ରଙ୍ଗର କଲରାପତରିଆ। ଦକ୍ଷିଣ ରାଜସ୍ଥାନରେ ଆରାବଳୀ ପର୍ବତରେ ପିଙ୍କ ଲିଓପାର୍ଡ ଠାବ ହୋଇଛି। ପୂର୍ବରୁ କେବଳ ଦକ୍ଷିଣ ଆଫ୍ରିକାରେ ପିଙ୍କ ଲିଓପାର୍ଡ ଦେଖିବାକୁ ମିଳିଥିଲା। 2012 ଏବଂ 2019ରେ ଦକ୍ଷିଣ ଆଫ୍ରିକାରେ ପିଙ୍କ ଲିଓପାର୍ଡ ଦେଖିବାକୁ ମିଳିଥିଲା। ପ୍ରଥମ ଥର ପାଇଁ ଭାରତରେ ଦେଖିବାକୁ ମିଳିଛି ଏଭଳି ବିରଳ ପ୍ରାଣୀ। ରଣକପୁର ଏବଂ କୁମ୍ଭଲଗଡ଼ ଅଞ୍ଚଳର ଲୋକେ ଷ୍ଟ୍ରବେରୀ ରଙ୍ଗର ଏହି ଲିଓପାର୍ଡକୁ ଜଙ୍ଗଲ ଭିତରେ ଦେଖିଛନ୍ତି। ଉଦୟପୁର ଅଞ୍ଚଳର ଜଣେ ଫଟୋଗ୍ରାଫର ବାଘର ଫଟୋ ନେଇଛନ୍ତି। ବାଘଟି 5ରୁ 6 ବର୍ଷର ହୋଇଥିବା ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ। ସାର୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଏ ଘଟଣାକୁ, କ'ଣ ମତ ପ୍ରକାଶ ରଖିବେ? ପ୍ରଥମ ଥର ଏଭଳି ପିଙ୍କ ରଙ୍ଗର ଲିଓପାର୍ଡ ଦେଖିବାକୁ ମିଳୁଛି ଭାରତରେ।
ଠିକ, ମାନେ ଏଇଟା ଆକ୍ଚୁଆଲି ଏକ୍ସପେକ୍ଟେଡ ଥିଲା। ଆମର ଯୋଉ ଆପଣଙ୍କର ମନେ ଥିବ, ଦର୍ଶକଙ୍କର ମନେ ଥିବ, ଯୋଉ ମେଲାନିଷ୍ଟିକ ଟାଇଗର ଯୋଉ ମିଳିଥିଲା ଶିମିଳିପାଳରୁ 1993 ମସିହାରେ, ତାପରେ ଯୋଉ ଷ୍ଟଡି ହେଇଥିଲା 2000 ମସିହା ପର୍ଯ୍ୟନ୍ତ, ସେଥିରେ ଆମେ ଟାଇଗର ପାଇଁ 14 ପ୍ରକାର କଲର ଭେରିଏସନର ଗୋଟେ ମଡେଲ ତିଆରି କରିଥିଲେ। ଆଉ ସେଥିରେ ରହିଥିଲା snow white, reduce stripe with white background, ଆଉ ହ୍ୱାଇଟ୍ ବିଭିନ୍ନ ପ୍ରକାରର, ଗୋଲ୍ଡେନ ଆଉ ନର୍ମାଲ ବିଭିନ୍ନ ପ୍ରକାରର, ଆଉ ଗୋଟେ ରୁଫସ୍ ଯୋଉଟାକି ରେଡିସ୍, ସେଇ ରେଡିସ୍ର ଏଇ ଆଉ ସେଥିରେ ମେଲାନିଷ୍ଟିକ, ତାପରେ ବ୍ଲୁ, ବ୍ଲାକ୍, ଏମିତି ସବୁ ହେଇକି 14 ପ୍ରକାରର ଟାଇଗର ପାଇଁ କରାହେଇଥିଲା। ଆଉ ସେଇ ଗୋଟାକ ମାନେ ସେଇ ଯୋଉ ମଡେଲଟା ସେଥିରେ ଫିଟ୍ ହଉଥିଲା ଆମର ଯୋଉ ମେଲାନିଷ୍ଟିକ ଲେଓପାର୍ଡ ମିଳୁଥିଲା, ବ୍ଲାକ୍ ଲେଓପାର୍ଡ ମିଳୁଥିଲା। ଆଉ ତାପରେ ଏବେ କିଛି ଦିନ ତଳେ ସେଇ ରାଜସ୍ଥାନରେ ସଫାରି କରିବେ ବୋଲି ସେମାନେ ଇଏ କରୁଥିଲେ ଯେ ସେଥିରେ ଟିକେ ମାନେ ଯୋଉ ନର୍ମାଲ ଲେଓପାର୍ଡର କଲର ତାଠୁ ହାଲକା କଲର ହ୍ୱାଇଟିସ୍ ସେଇଟା ଦେଖାଯାଇଥିଲା। ଆଉ ଏଇଟା ଯୋଉ ପିଙ୍କିସ୍ ଦେଖାଯାଉଛି ଯୋଉଟା, ସେଇଟା ଠିକ ଅଛି। ଆମର 1912ରେ, 1912 ମସିହାରେ ସାଉଥ ଆଫ୍ରିକାରେ
ସାଉଥ ଆଫ୍ରିକା ଦେଖାଯାଇଥିଲା। ସାର୍, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଇଏ ଯେଉଁ ପିଙ୍କ କଲର ଲିଓପାର୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଅନ୍ୟ ଯେଉଁ ଲିଓପାର୍ଡ ରହିଛନ୍ତି ଭାରତରେ ଯାହା ଅଧିକ ସଂଖ୍ୟାରେ ଦେଖାଯାଉଛି, ସେମାନଙ୍କ ଠାରୁ ଇଏ ଯେଉଁ ପିଙ୍କ ଲିଓପାର୍ଡ ସେମାନଙ୍କ ମଧ୍ୟରେ କିଛି ଫରକ ଦେଖୁଛନ୍ତି, ପାର୍ଥକ୍ୟ ରହିଛି?
ଦେଖନ୍ତୁ, ମୁଁ କହିଲି ନା, ମାନେ ଟାଇଗର ହଉ କି ଲେଓପାର୍ଡ ହଉ, ମାନେ ବର୍ତ୍ତମାନ ଯଦି ଆମେ ଦେଖିବା ଯାହା ଆମର ବର୍ତ୍ତମାନର ନଲେଜ ଯାହା, ତା ଦେହରେ ଆଟଲିଷ୍ଟ 14 ପ୍ରକାରର ହେଇପାରିବେ। ଆଉ ଇଏ ମାନେ ହେଲେ ସେଥିରୁ ଗୋଟେ ପ୍ରକାର। କିନ୍ତୁ ନେଚର ଚାହେଁ ଲେଓପାର୍ଡ ସବୁବେଳେ ତାର ଯୋଉ ହଳଦିଆ ବଡି ଆଉ ବ୍ଲାକ୍ ସ୍ପଟ୍ସ ସେଇଥିରେ ହବ। କିନ୍ତୁ ବ୍ଲାକ୍ ଲେଓପାର୍ଡ ଯୋଉଟା, ସେଇଟା ଆସ୍ତେ ଆସ୍ତେ ମାନେ ଫିକ୍ସ ହେଇଗଲାଣି ଲେଓପାର୍ଡ ପପୁଲେସନରେ। କିନ୍ତୁ ଏଇ ଯୋଉ ଆବରାଣ୍ଟ ଅନ୍ୟ ପ୍ରକାରର ଯୋଉଗୁଡାକ ଆସୁଛି ସବୁ, ଗୋଲ୍ଡେନ ହଉ କି ଏଇ ପିଙ୍କ ହେଲା କି ହ୍ୱାଇଟିସ୍ ଲେପାର୍ଡ ଯୋଉଗୁଡା ହେଲା, ସେ ସବୁ ବହୁତ କମ ସଂଖ୍ୟାରେ ବାହାରନ୍ତି। ଆଉ ସେମାନେ ନର୍ମାଲ ନୁହନ୍ତି, ସେ ଲୋପ ମାନେ ଆପେ ଆପେ ମରିଯାଆନ୍ତି। ଆଉ ବର୍ତ୍ତମାନ ଯାହା ହଉ ଏଇଟା ଗୋଟେ ଫଟୋ ଉଠେଇଛନ୍ତି। ଆଉ ଯୋଉ ଷ୍ଟଡି ଆମେ ଶିମିଳିପାଳରୁ 1993 ମସିହାରେ ଆରମ୍ଭ କରିଥିଲୁ, ଆଉ 2000ରେ ମୋର ଆପାତତଃ ବନ୍ଦ ହେଇଯାଇଥିଲା। ପୁଣି 2014ରେ ଲେପାର୍ଡ, ମେଲାନିଷ୍ଟିକ ଲେପାର୍ଡ ଆରମ୍ଭ କରିଥିଲୁ, ରିପିଟ ହେଇଥିଲା। ଏଇଟା ପୁଣି ଥରେ ତାକୁ ମାନେ ଇଏ ତଥ୍ୟ ଯୋଗାଉଛି। ଆଉ ଏଇଟା ଗୋଟେ ବହୁତ ଭଲ ଖବର। ଆଉ ଏଇଟା ଭେରିଏସନ, ନେଚରରେ ଭେରିଏସନ ଏମିତିଆ ହୁଏ। କିନ୍ତୁ ନେଚର ୱାଣ୍ଟସ, ନେଚର ଚାହୁଁଛି, ପ୍ରକୃତି ଚାହୁଁଛି ଯେ ଲେଓପାର୍ଡ ତାର ନର୍ମାଲ କଲରରେ ରହୁ। ଆଉ ବ୍ଲାକ୍ ଲେଓପାର୍ଡକୁ ତ ସେମାନେ ନେଚର ଆଲାଉ କରିସାରିଲେଣି, କରିସାରିଛି, ଫିକ୍ସଡ ହେଇଗଲାଣି। ଆଉ ଏଇଗୁଡ଼ା ସବୁ।
ଧନ୍ୟବାଦ। ଲାଲା ଏକେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ପ୍ରଥମ ଥର ପାଇଁ ଏ ବିରଳ ପିଙ୍କ ଲିଓପାର୍ଡ ଦେଖିବାକୁ ମିଳୁଛି ଭାରତରେ, ଇଏ ହେଉଛି ପ୍ରଥମ ଘଟଣା। ଏବଂ କେଉଁଠି ଦେଖାଯାଇଛି? ପ୍ରଥମ ଥର ରାଜସ୍ଥାନରେ ଏଭଳି ଦେଖିବାକୁ ମିଳୁଛି। ଜଣେ ଫଟୋଗ୍ରାଫରଙ୍କ କ୍ୟାମେରାରେ ଏହି ପିଙ୍କ ଲିଓପାର୍ଡ ଚିତ୍ର କଏଦ ହୋଇଛି ପ୍ରଥମ ଥର। ଇଏ ଯଦିଓ ସାଉଥ ଆଫ୍ରିକାରେ ପୂର୍ବରୁ ଦେଖାଯାଇଥିଲା 2012 ଏବଂ 2019 ମସିହାରେ, କିନ୍ତୁ ଭାରତରେ ଏବେ ଦେଖାଯାଇଛି ଏଇ ରଙ୍ଗର, ଅର୍ଥାତ୍ ପିଙ୍କ ରଙ୍ଗର ଲିଓପାର୍ଡ ବର୍ତ୍ତମାନ ସମୟରେ ଭାରତରେ ଦେଖାଯାଇଛି। ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କଲା ଭଳି ଏକ ଘଟଣା ବୋଲି କୁହାଯାଇପାରେ।